ସରକାରୀ ଯୋଜନାରେ ସରକାରୀ ଅର୍ଥ ହରିଲୁଟ୍। କେତେବେଳେ ରାସ୍ତା କାମରେ ତ ପୁଣି କେତେବେଳେ ଘର କାମରେ। ଅନେକ ସମୟରେ ସରକାରୀ ଯୋଜନାରେ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ବି ଅର୍ଥ କାରବାର ହୋଇଥିବା ଅଭିଯୋଗ ହୋଇଥାଏ। ହେଲେ ଏବେ ଆସିଛି ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ହରିଲୁଟ୍ ଅଭିଯୋଗ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକରେ ହରିଶ୍ଚନ୍ଦ୍ର ଯୋଜନାରେ ହରିଲୁଟ୍ ହୋଇଛି। ଶାଳଣିଆ ପଞ୍ଚାୟତର ଜଣେ ଲୋକଙ୍କୁ ଦୁଇଥର ମୃତ ଦର୍ଶାଇ ଭିନ୍ନ ଭିନ୍ନ ସମୟରେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ଉଠାଯାଇଛି। ସେଭଳି ଭାବେ ବାଲିବରେଥ ପଞ୍ଚାୟତରେ ମୃତ ଲୋକଙ୍କ ଠିକଣା ନଥିବା ବେଳେ 171 ଜଣ ଲୋକଙ୍କ ପାଇଁ ଗୋଟିଏ ଫୋନ୍ ନମ୍ବର ବ୍ୟବହାର କରାଯାଇଛି, ଯାହା ହରିଶ୍ଚନ୍ଦ୍ର ଯୋଜନାରେ ହରିଲୁଟ୍ ହୋଇଥିବା ସନ୍ଦେହ କରାଯାଉଛି।
ମୋ ସ୍ୱାମୀ ମଲାଣି 3 ବର୍ଷ ହେଲାଣି। ଆଉ ଭତ୍ତା ପଇସା ପାଇଁ ମୁଁ ଯାଉଛି।
ହରିଶ୍ଚନ୍ଦ୍ର ପଇସା ପାଇଛ?
ନା ବା, ପାଇନି।
କଣ କହିଲେ?
ହରିଶ୍ଚନ୍ଦ୍ର ପଇସା ମୁଁ ପାଇନି।
ତମେ କେବେ ଯାଇଛ?
ଭତ୍ତା ପଇସା ହଉଛି ସାର୍, ଭତ୍ତା କରିଦେଇଛନ୍ତି।
କିନ୍ତୁ ହରିଶ୍ଚନ୍ଦ୍ର ପଇସା?
ହରିଶ୍ଚନ୍ଦ୍ର ପଇସା ଯୋଜନା ପଇସା ମତେ ଦେଇନାହାନ୍ତି।
ଏ ବିଷୟରେ ଜାଣିଲା ପରେ ଆମେ ବିଡ଼ିଓଙ୍କୁ ବି ମୁଁ ଏ ବିଷୟରେ ଫୋନ୍ କରିଥିଲି। ବିଡ଼ିଓ ବି ଆସିକି ଏହାର ତଦନ୍ତ କରିଛନ୍ତି। କିନ୍ତୁ ମୁଁ ଯାହା ଜାଣିବାକୁ ପାଉଛି ଯେ ଯେଉଁ ଲୋକମାନଙ୍କର ହରିଶ୍ଚନ୍ଦ୍ର ଭତ୍ତା ଯାଇଛି, ସେ ଲୋକମାନଙ୍କର ଠିକଣା ସେଠାରେ ମେନସନ୍ ହେଇନାହିଁ। ତେଣୁ ବିଧିବଦ୍ଧ ଭାବରେ ଏହାର ତଦନ୍ତ କରାଯାଉ ଏବଂ ଯେଉଁ ଲୋକମାନେ ହିତାଧିକାରୀ ହରିଶ୍ଚନ୍ଦ୍ର ଯୋଜନା ପାଇଛନ୍ତି, ସେମାନଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି ଯେ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ଭେଟି ଯେ ପ୍ରକୃତରେ ସେମାନେ ହରିଶ୍ଚନ୍ଦ୍ର ଯୋଜନାର ଉପକୃତ ହୋଇଛନ୍ତି କି ନାହିଁ, ତାହାର ତଦନ୍ତ କରାଯାଉ।